କଳାହାଣ୍ଡି ଜିଲ୍ଲା ଜୟପାଟଣା ତହସିଲ ଅନ୍ତର୍ଗତ ମତୁଆଲଗୁଡ଼ାଠାରେ ଅବସ୍ଥିତ ହୋଇଛି ଚାରୋଟି ଷ୍ଟୋନ୍ କ୍ରସର: ଶ୍ରୀକ୍ଷେତ୍ର ଷ୍ଟୋନ୍, ବଂଶୀ ମାଧବ ଷ୍ଟୋନ୍ କ୍ରସର, ତ୍ରିଶକ୍ତି ଷ୍ଟୋନ୍ କ୍ରସର, ଶିବଶକ୍ତି ଷ୍ଟୋନ୍ କ୍ରସର। ଉକ୍ତ କ୍ରସର ମାଲିକମାନେ ସରକାରୀ ନୀତି ନିୟମକୁ ବେଖାତିର ବେଧଡ଼କ ଭାବରେ ଦିନ ରାତି ଚଲାଉଥିବାରୁ ଉର୍ବର ଚାଷ ଜମି ହେଉଛି, ଗଛଲତା ନଷ୍ଟ ହେବାକୁ ବସିଲାଣି। ସରକାରୀ ନିୟମ ଅନୁଯାୟୀ 5/19 1989 ଅନୁସାରେ ଶିଳ୍ପାଞ୍ଚଳ ପରିସରରେ ମୋଟା ପତ୍ର ବିଶିଷ୍ଟ ବୃକ୍ଷ ଅଧିକ ଥିବାବେଳେ ଚତୁଃପାର୍ଶ୍ୱରେ 12 ଫୁଟ ବିଶିଷ୍ଟ ବାଉଣ୍ଡ୍ରି ଥିଲେ ଚାଷ ଜମିକୁ ପଥର ଗୁଣ୍ଡ ଆସିବ ନାହିଁ କି ଚାଷ ମଧ୍ୟ ନଷ୍ଟ ହେବ ନାହିଁ। ଏ ବିଷୟ ନେଇ ଚାଷୀମାନେ ଅନେକ ଥର ଜିଲ୍ଲା ପ୍ରଶାସନକୁ ଲିଖିତ ଜଣାଇଥିଲେ ମଧ୍ୟ କ୍ରସର ମାଲିକ ଓ ପ୍ରଶାସନିକ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ସାଧାରଣ ନିରୀହଙ୍କ କଥା ଶୁଣିବ କିଏ? ଏଭଳି ଅଞ୍ଚଳର ଚାଷୀ କୌଣସି ସନ୍ତୋଷଜନକ ଉତ୍ତର ପାଉନଥିବା ବେଳେ ପାଲଟା କ୍ରସର ମାଲିକଙ୍କ ସପକ୍ଷ ହୋଇ କ୍ରସରର କାଗଜପତ୍ର ସମସ୍ତ ଅଛି, ତୁମେ କିଛି କରିପାରିବ ନାହିଁ ବୋଲି ପ୍ରଶାସନିକ ଅଧିକାରୀ କହୁଥିବା ଚାଷୀ ଅଭିଯୋଗ କରିଛନ୍ତି। ଏପଟେ କ୍ରସରର ମାଲବାହୀ ଗାଡ଼ି ପଥର ଖାଦାନଠାରୁ ପ୍ରତିଦିନ ଜନଗହଳି ପଥ ଦେଇ ଆସୁଥିବାରୁ ପଥଚାରୀ, ଚାଷୀ, ମୂଲିଆ, ଗାଈ ଗୋଠାଳି ନାକେଦମ ହେବା ସହ ଆନ୍ଦୋଳନ ପାଇଁ ଏବେ ସଜବାଜ ହେଲେଣି। ଦେଖାଯାଉ ଖବର ପ୍ରସାରଣ ପରେ ପ୍ରଶାସନ କିଭଳି ପଦକ୍ଷେପ ନେବେ, ଦେଖିବାକୁ ବାକି ରହିଲା।
ଜମି ରାସ୍ତା କଡ଼ରେ ମୋର ଜମି ଅଛି, ଯାହାଫଳରେ ଆମର ଏଇ କ୍ରସରର ମେଟେରିଆଲ୍ସ ଗାଡ଼ି ମାନେ ଯାଉଛି, ବହୁତ ଡଷ୍ଟ ଉଡ଼ିକରି ଧାନ ମାନକେ ନଷ୍ଟ ହେଇକି ଯାଉଛି। ବାରମ୍ବାର ସେମାନକେ ମୁଇଁ କହି ଚାରି ଥର, 4 ବର୍ଷ ହେଲା ମୁଇଁ କହିଲି ଏମାନକେ। ଆଗରୁ 2 ତାରିଖରେ ମୁଇଁ ଷ୍ଟ୍ରାଇକ୍ କରାଇଥିଲୁ, ତାପରେ ଗାଡ଼ି ମଧ୍ୟ ସବୁ ବନ୍ଦ କରିଥିଲୁ। କିନ୍ତୁ ସେମାନେ ଆସିଥିଲେ, ଆସିକରି ହଁ କିଛି ଆମର 8 ଦିନ ଟାଇମ୍ ଦିଅ ବୋଇଲେ। 8 ଦିନ ପରେ ଆମେ ଆସିଲା କି ସେମାନେ କିଛି ନାଇଁ କହି, ସେମାନେ ତାଙ୍କର ମୁନ୍ସି ମାନେ ଲୁଚି ବୁଲୁଛନ୍।
ଏବେ କାଣା ତମେ କରମୁ ବୋଲଛ ଯଦି ସେ?
କାଣା ଚାହୁଁଛୁ ବୋଇଲେ ଆମର କ୍ଷତିପୂରଣ ଦେବା କଥା, ଯେତେ ଡଷ୍ଟ ହଉଛେ ଧାନ କ୍ରସର ମାଲିକ ମାନେ ଦେବା କଥା। ଆମର ଜନାର୍ଦ୍ଦନ ପଣ୍ଡା ଆଉ ମୁକେଶ ଅଗ୍ରୱାଲ, ଏମାନକେ ବାରମ୍ବାର ଆମେ ଜଣେଇଲୁ ନା, ପ୍ରଶାସନକେ ବି ଲେଖିକରି ଦେଇଥିଲୁ। ଇନେ ତ ତହସିଲଦାର ମୁଇଁ ଦାୟୀ କରବାର ଲାଗୁଛି ଯେ ତହସିଲଦାର ହିଁ ମୁଖ୍ୟ ଦାୟୀ ଅଛି, ଯାହାଫଳରେ ଚାଷ ଜମିକେ ପାଟି କରି ଏମାନକେ ରୋଡ଼ ଦିଆହେଉଛି। ତହସିଲଦାର, ଆର୍ଆଇ ଇ ଦୁଇ ଜଣକେ ପୁରା ଇନର ଷଡ଼ଯନ୍ତ୍ରକାରୀ ମାନେ, ଇମାନକେ ଆଗେ ମାଡ଼ ହେବା କଥା।
କେନ୍ ଗାଁ?
ମତୁଆଲଗୁଡ଼ା।
ଆପଣଙ୍କର କାଣା ସମସ୍ୟା ହେଇଛି ଆଜ୍ଞା?
ମୋର ସମସ୍ୟା ବେଲେ ଆଜ୍ଞା, ମୋର ଚାଷରେ ଡଷ୍ଟ ଗୁଣ୍ଡ ସବୁ ଡାବି ଦଉଛେ, ଗଛ ଖୁଟ ପତ୍ର ବି ନୁକସାନ ହେଇଯାଉଛେ। ଫେର୍ ବନ୍ଧେ ମାଛ ଛାଡ଼ିଛେ, ମାଛ ବି ମରିଯାଇଛେ। ଫେର୍ ବନ୍ଧ ପାଟି ସାରିଛେ, ଅଧିକା ଜାଗା ବି କଭର କରିଛନ୍ ସେମାନେ।
କେନ ଡଷ୍ଟ ହେ?
କ୍ରସରର ଡଷ୍ଟ, ଦନାର ବୁଡ଼ାର କ୍ରସରର ଡଷ୍ଟ।
ତ ଇତାର ଉପରେ ଆପଣ ଜଣେଇଥିଲେ କି ତାଙ୍କେ?
ହଁ, ଆଗରୁ ଜଣେଇଛେ, ତଥାପି ସେମାନେ କାନ ମାନେ ମାରବାର ଆଜ୍ଞା, କି କଥାକେ ବୁଝବାର୍ ହଁ ହଁ କରୁଛନ୍। ଆର୍ ସେମାନେ ଖାଲି ବର୍ଷ ବର୍ଷ ଧରି ବିତି ଗଲାନ।
ଯଦି ଆପଣଙ୍କର କଥା କେ ସେ ନାଇଁ ଶୁଣବା ବେଲେ କାଣା କରବେ ଆପଣ?
ଏଇଟା ଲୋକକେ ଡକାବି ଆଜ୍ଞା, ସାମ୍ବାଦିକ ବାଲେକେ, ଆର୍ ନ୍ୟୁଜ୍ ବି ବାର କରିପାରେ ମୁଇଁ। ଆର୍ ଷ୍ଟ୍ରାଇକ୍ ତାର ଟାଇମ୍ ପଡ଼ିଲେ ତାର କ୍ରସର ଲକ୍ କରବି। ଲଡୁଗାଁ ମୁକେଶ ଅଗ୍ରୱାଲ ଆଉ ଦନାର ପଣ୍ଡା, ଏ ଦୁଇଟା କ୍ରସର ଲକ୍ ବି କରିଦେଇପାରେ ସେମାନେ।
ଅର୍ଖିତ ଗୈର ଆଜ୍ଞା।
କେନ୍ ଗାଁ?
ମତଲଗୁଡ଼ା।
କାଣା ହେଇଛି ଆଜ୍ଞା ଆପଣଙ୍କର ସମସ୍ୟା?
ଜନାର୍ଦ୍ଦନ ପଣ୍ଡାର ଯେନ୍ ସେ କ୍ରସର ଗୁଣ୍ଡ ଯାଇକରି ପାଟି ଦଉଛି ଚାଷ ନେଇ ଆଜ୍ଞା। ଆରି ରଗଲ
ମୁକେଶ।
ମୁକେଶ ଅଗ୍ରୱାଲ।
ଆପଣଙ୍କର କେତେ ଏରିଆ କେ ସେଭଳିଆ ହେଇଛେ?
4 ଏକର ପରାକେ ପାଟୁଛେ ଆଜ୍ଞା। ସେ ପେନ୍ ଆମର ଇତି ଆଜ୍ଞା କ୍ଷତିପୂରଣ ଦେବାର ଅଛି। ସେ ଗାଡ଼ି ଛେକିଥିଲୁ ଆଗକେ
ସେ କାଁ ବାଲା ଗାଡ଼ି ଛେକଲା, ସେ କାଣା କଲା?
ପଛେ ବିଚାର କରମୁ ବେଲା ତ ଏଜ ଘର ପତ ବିଚାର ନେଇ ସରୁଛି ନା।
ତମର କ୍ଷତିପୂରଣ କିଛି ସେ ବୁଝୁଛେ କି?
କ୍ଷତିପୂରଣ ବି ନେଇ ଦେବାର ଆଜ୍ଞା।
ଯଦି ନେଇ ଦେଲେ କାଣା କରବ?
ତାକେ ବନ୍ଦ କରବାର କଥା, ଆରେ ଗାଡ଼ି ଘୋଡ଼ା ବନ୍ଦ ହେବାର କଥା।
ଧର୍ମଗଡ଼ ସବ୍ ଡିଭିଜନରୁ ପରମାନନ୍ଦ ଛତ୍ରିଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।